ଚାଷୀଙ୍କ ଖାତାକୁ ଆସୁଛି ହଜାର ହଜାର ଟଙ୍କା। ନା ଚାଷୀ ଜାଣୁଛି, ନା ଚାଷୀ ଟଙ୍କା ଉଠାଉଛି। ହେଲେ ଚାଷୀର ବ୍ୟାଙ୍କ ଖାତାରୁ 24 ଘଣ୍ଟା ଭିତରେ ଉଠିଯାଉଛି ସବୁ ଟଙ୍କା। ବ୍ୟାଙ୍କ ଦୁର୍ନୀତିର ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ପରି ଉପାନ୍ତ ଜିଲ୍ଲାରେ। ଚାଷୀ ଖାତାକୁ ଆସୁଥିବା ଏହି ଟଙ୍କାକୁ କିଏ ଜମା କରୁଛି ଜଣାପଡ଼ୁନି, କିନ୍ତୁ ଟଙ୍କାକୁ ବ୍ୟାଙ୍କ କର୍ମଚାରୀ ଉଠାଇ ନେଉଥିବା ଅଭିଯୋଗ ହେଉଛି। ମାଲକାନଗିରି ସ୍ଥିତ କୋରାପୁଟ କୋଅପରେଟିଭ ବ୍ୟାଙ୍କ ଶାଖାରେ ଦେଖିବାକୁ ମିଳିଛି ଏପରି ଦୁର୍ନୀତି। ଚାଷୀଙ୍କ ନାଁରେ 40ରୁ 70 ହଜାର ଟଙ୍କା ଜମା ହେଉଛି। ଆଉ ଟଙ୍କା ଜମା ହେବାର ଠିକ୍ ଦିନକ ପରେ ଏହି ଟଙ୍କାକୁ ଉଠାଇ ନେଉଛନ୍ତି ବ୍ୟାଙ୍କ କର୍ମଚାରୀ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 200ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତା ସହିତ ଚାଲିଛି ଏମିତି କୋଟି କୋଟି ଟଙ୍କାର ଖେଳ। ମାଲକାନଗିରିର ବଦଲି ଗାଁର ଦେବା ମାଢ଼ିଙ୍କ ଖାତାରେ ଗତ 4 ମାସରେ ଚାରି କିସ୍ତିରେ ଜମା ହୋଇଛି 1,54,600 ଟଙ୍କା। ଇମା ମାଢ଼ିଙ୍କ ଖାତାରେ ଛଅଟି କିସ୍ତିରେ ଜମା ହୋଇଛି 2,70,820 ଟଙ୍କା। ହେଲେ ଏହି ଘଟଣା ନେଇ ଦେବା ଏବଂ ଇମା ମାଢ଼ିଙ୍କ ନିକଟରେ ଏନେଇ କୌଣସି ଖବର ନାହିଁ। ଏହି ଘଟଣା ଜଣାପଡ଼ିବା ପରେ ଖାତା ଧାରକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବାବାଙ୍କ ନାଁ କସାରାବା। ବାବାଙ୍କ ନାଁରେ 16-17ରେ ଋଣ ନିଆହେଇଥିଲା। ସେଇଟା ଆମେ ସୁଝିଲା ପରେ ଫର୍ଦର ଆଉ ଥରେ ବାବାଙ୍କ ନାଁରେ 32,000 ଋଣ ଆସିଛି, ଯେଉଁଟାକି ଆମେ ଜାଣିନୁ, କିନ୍ତୁ ସେଇଟା ଋଣ ବାବାଙ୍କ ନାଁରେ ହେଇଯାଇଛି। କିନ୍ତୁ ଯେହେତୁ ଆମେ ବହୁତ ଗରିବ, ଆମେ ତ ଋଣ ଆଣିନୁ, ଆମେ ସେଇ ଋଣ କେମିତି ସୁଝିବୁ?
ଅଫିସର ମାନେ ପଚାରିଥିଲେ, କ'ଣ କହିଲେ?
ଅଫିସରମାନଙ୍କୁ ପଚାରିଲାରୁ ଅଫିସରମାନେ କହିଛନ୍ତି କି ତମ ବାବାଙ୍କ ନାଁରେ ଋଣ ହେଇଛି, ଉଠାଇଛି, କିନ୍ତୁ ବାବା ଋଣ ଆଣିନାହାନ୍ତି, ଗୋଟେ ଟଙ୍କାଟି ମଧ୍ୟ ଘରକୁ ଆଣିନାହାନ୍ତି, କିନ୍ତୁ ବାବାଙ୍କ ନାଁରେ ଋଣ ହେଇଛି।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।